ଯିଏ ଦିନେ କହୁଥିଲେ ରାଜନୀତି ମୁଁ କରିବିନି, ରାଜନୀତି ଅରିନ୍ଦମ ଆଉ ଅନୁଭବ ତମେ କରୁଛ, ସେ ଆଜି ରାଜନୀତିରେ ପାଦ ଥାପିଛନ୍ତି। ହଁ, ହାତ ଧରିଛନ୍ତି ମନୋଜ ମିଶ୍ର। ଆଉ କଥା ଉଠୁଛି ବଲାଙ୍ଗୀରରେ କୁଆଡ଼େ ଏମପି ପାଇଁ ଲଢ଼ିବେ। ହଁ, ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ହେବେ କଂଗ୍ରେସର ମନୋଜ ମିଶ୍ର। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଏସବୁ ଭିତରେ ନେଟିଜେନ ମାନେ କମେଣ୍ଟରେ ଲେଖୁଛନ୍ତି, ଅନୁଭବ ଆଉ ଅରିନ୍ଦମ ଦେଖିବେ, ମନୋଜ ମିଶ୍ର ନେତା ହେବେ। ଏବେ ପୁରା ମିଶନ ସଫା। ଲୋକେ ଯାହା ଅନୁଭବ କରୁଥିଲେ, ବୋଧହୁଏ ସେୟା ସତ ହେବାକୁ ଯାଉଛି। ଆଉ ନେଟିଜେନ ମାନେ କମେଣ୍ଟ ବି ଲେଖୁଛନ୍ତି, ରାଜନୀତିକୁ ଆସିବା ପାଇଁ ମନୋଜ ମିଶ୍ର ଏମିତି କରୁଛନ୍ତି। ଏସବୁ ଭିତରେ ଖବର ହେଉଛି କି ଚଳଚ୍ଚିତ୍ର ଜଗତର ଅଭିନେତା ମନୋଜ ମିଶ୍ର ହାତ ଧରିଛନ୍ତି, କଂଗ୍ରେସରେ ଯୋଗ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରେ କଂଗ୍ରେସରେ ମିଶିବା ପାଇଁ ଆଗ୍ରହ ଦେଖାଇଥିଲେ ମନୋଜ ମିଶ୍ର। ଆଉ ରାଜ୍ୟ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତରେ ଶ୍ରୀ ମନୋଜ ମିଶ୍ର ସାମିଲ ହୋଇ ହାତ ଧରିଛନ୍ତି।
କଂଗ୍ରେସ ଏଇଥିପାଇଁ ଯେ ଆଉ କାହା ପାଖକୁ ଯିବି, ମୋ କଥା କିଏ ଶୁଣିବ? 40ଟା ସିନେମା ହଲ୍ 400ଟା ହେଇପାରିଲାନି ଏତେ ବର୍ଷ ଭିତରେ ଶାସନରେ ଥାଇକି। ସେଣ୍ଟରରେ ଯିଏ ଅଛନ୍ତି ସେମାନେ ବି ଚାହିଁଲେ କରିଥାନ୍ତେ, ଏଠି ଯେଉଁମାନେ ଅଛନ୍ତି ସେମାନେ ବି ଚାହିଁଥାନ୍ତେ। ଦେଖନ୍ତୁ, ମୁଁ ଯେଉଁ ଫିଲ୍ଡରୁ ଆସୁଛି ସେଇ ଫିଲ୍ଡର କଥା କହୁଛି। ଏଇଥିପାଇଁ କହୁଛି ଯେ ସାଂସ୍କୃତିକ ଧରୋହର ଯେଉଁ ରାଜ୍ୟର, ଯେଉଁ ଦେଶର ବହୁତ ଷ୍ଟ୍ରଙ୍ଗ, ସେ ରାଜ୍ୟ ଆଉ ସେ ଦେଶ ବହୁତ ଆଗକୁ ଯାଏ। ଯେଉଁଟାକି ଆପଣମାନେ ଜାଣିଥିବେ, ସାଉଥ କୋରିଆ ଭଳି ଦେଶର ସବୁଆଡ଼େ ଏକ୍ଜାମ୍ପଲ୍ ଅଛି। ତ ଆମ ଓଡ଼ିଶାରେ ଏତେ ସୁନ୍ଦର ସଂସ୍କୃତି ଥାଇକି ଯଦି ଆମେ ତାକୁ ପ୍ରଚାର ପ୍ରସାର ବି କରିପାରିନେ, ତାହେଲେ ଲୋକମାନେ ଖାଇବାକୁ ପାଉଛନ୍ତି ନ ପାଉଛନ୍ତି ସେ ବିଷୟରେ କିଏ ଭାବିବା ପାଇଁ କାହାର ସମୟ ନାହିଁ। ଆମର ଏଠି କେବଳ ଭୋଟର ରାଜନୀତି ଚାଲିଛି, ମୁଁ ଯାହା ବୁଲି ବୁଲି ଦେଖିଲି।
ଆଉ ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶାରେ ସିନେମା ହଲର ଅଭାବ ଅଛି। 40 ସିନେମା ହଲରୁ 400କୁ ବଢ଼ାଇ ପାରିଲେ ନାହିଁ। ବାବୁ ମନୋଜ ମିଶ୍ର ନେତା ହେବା ପରେ, ମନୋଜ ମିଶ୍ର ଯଦି ଲୋକସଭାରୁ ନିର୍ବାଚିତ ହୁଅନ୍ତି, ତେବେ ଯାଇ ତାଙ୍କ ସ୍ୱପ୍ନ ପୂରା ହେବ, ସେ ଯେଉଁ ସ୍ୱପ୍ନ ପାଇଁ ରାଜନୀତିକୁ ଆସିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।